ଜଷ୍ଟ ଆଉ ଘଣ୍ଟେ ଭିତରେ ବ୍ରହ୍ମପୁର ପହଞ୍ଚିବି, ବସ୍ରେ ଯାଉଛି। ଆଉ ବବିତା ବି ଜାଣିନି କି ମୁଁ ଆଜି ଯିବି ବୋଲି, ସେ ଭାବିଛି ମୁଁ କାଲି ଯିବି ବୋଲି। ତ ତାକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ ଯାଉଛି। ଦେଖାଯାଉ ତାଙ୍କର କ'ଣ ରିଆକ୍ସନ୍ ରହୁଛି। ରାତିରେ ତ ମୁଁ ବେଶୀ କିଛି ବ୍ଲଗ୍ କରିପାରିଲିନି, ବହୁତ ଟାୟାର୍ଡ଼ ଥିଲି। ତ ଦେଖେ ପହଞ୍ଚେ ଆଉ ତାଙ୍କ ରିଆକ୍ସନ୍ ମୁଁ ଆପଣଙ୍କୁ ଦେଖାଉଛି। ଦାନ୍ତ ଦେଖୁଥିବ। ମାଣ୍ଡିଆପାଲି ଜଙ୍କସନରେ ପହଞ୍ଚିଗଲି। ଟାଇମ୍ ପାଖାପାଖି 7:30 ହେଲାଣି। ଆଉ ଏବେ ଚାଲି ଚାଲି ଯାଉଛି। ଏଇଠୁ ପାଖରେ କେତେ 100-200 ମିଟର ହେବ। ତାପରେ ତାଙ୍କ ରିଆକ୍ସନ୍ ଦେଖିବା। କିଏ ବି ଜାଣିନାହାନ୍ତି କି ମୁଁ ଆଜି ଆସୁଛି ବୋଲି। ଜଷ୍ଟ ଘରେ ପହଞ୍ଚିବାକୁ ଯାଉଛି।
ଝିଅ କହୁଥିଲା କାଲି। ଝିଅ କହୁଥିଲା କାଲି, କାଲି ପଚାରିଲି।
ଡାନ୍ସ ବନାଉଛି। ମୁଁ ବଇଛି, କୁଣିଆ ଗୋଟେ ଆଇଲାଣି।
ଶୋଇଛି।
କଣ ଦେଖୁଛୁ? ଶୋଇଛି।
8ଟା ହେଲାଣି ପରା।
କଣଟା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି, ଇଏ ଆସି ଘରେ ପହଞ୍ଚିଗଲେଣି। ଆମକୁ କହିଥିଲେ କି କାଲି ଆସିବେ, ମାନେ କାଲି ବସିବେ, ପହରଦିନ ଓହ୍ଲେଇବେ ଏମିତି। ତ ସିଏ ସବୁବେଳେ ଏମିତି ହିଁ କରନ୍ତି, କିଛି ନ କହିକି, କାହାକୁ ନ କହିକି ହଠାତ୍ ଆସନ୍ତି। ଆଉ ଦେଖିଲେ ତ ଆମେ ତ ଉଠି ବି ନଥିଲୁ ସେ ଟାଇମ୍ରେ। ଆଉ ସେ ବି ଯାଇଛନ୍ତି, ତାଙ୍କ ମୋବାଇଲର ଗୋଟେ ସୁଇଚ୍ କାମ କରୁନି, ତ ଯାଇଛନ୍ତି ସର୍ଭିସିଂ ସେଣ୍ଟରକୁ ସେ ମୋବାଇଲର। ଆଉ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପଳେଇ ଆସିଲେ, ପଳେଇ ଆସିଲେ।
କିଛି କରିବିନି।
ଆଇସ୍କ୍ରିମ୍। ଏବେ ନା, ଏବେ ମାଉ ଖାଇବା ହେଲା। ଜେଲି। ଏ ଏ ବେଶୀ କାନ୍ଦୁରା ହେଇଗଲାଣି।
କାନ୍ଦୁଛି କି ତୁ? ଏଇ, କାନ୍ଦୁଥିଲି କି?
କ'ଣଟା ଏଇଟା? କ'ଣ କ୍ରିସ୍?
ଟଙ୍ଗ ଟଙ୍ଗ ଟଙ୍ଗ।
ହଉ, ଲାଇଟ୍ଟା ବନ୍ଦ ଅଫ୍। ଇଏ 4 ଦିନ ହେଲା ଡ୍ୟୁଟି କରିନି, ବସିଛି। ଏବେ ନା ଆଜି କଲା, ପଚାରୁନ।
ଶନିବାର ଇଏ ତ ଛୁଟି ଥିଲା।
ଆଉ ଗୋଟେ ଦିନ ଛୁଟି ହେଲେ।
ଇଏ
ହଁ, ଆଉ ତା ଆଗ ଦିନ ହେଲେ।
ଛୁଟି ଥିଲା ଏଇଟା ଗୁଡ୍ ଫ୍ରାଇଡେ। କାଲି ତ ଇଏ ଥିଲା। 4 ଦିନ ହେଇଗଲା।
ଫ୍ୟାନ୍ଟା ବନ୍ଦ କରିଦେ।
ଇଆଡ଼ା। କଣ ଚାଲୁ।
ତ ଏବେ ବାଜିଲାଣି 1:30, ଆମେ ଏବେ ଲଞ୍ଚ କରିବୁ। କ୍ରିସ୍, ଆସ। କ୍ରିସ୍ ଖାଇସାରିଲାଣି, ଆଉ ଏବେ ଆମେ ଖାଇବୁ।
ମା ଖାଇବୁ ନା?
ଆଜିର ଆଇଟମ୍ ହେଉଛି ଭାତ, ଡାଲି, ଭେଣ୍ଡି, ସାଲାଡ଼, ପାମ୍ପଡ଼ ଆଉ ଚିକେନ୍। Simple item. ଖାଅ। କ୍ରିସ୍, ବାଡ଼େଇବି କି ନା? ଚିକେନ୍ ନେ, ଚିକେନ୍। ଏଇଠି ବଡ଼ ଚିକେନ୍ ନା।
ଖାଉନ। ଏବେ ସମସ୍ତଙ୍କର ଖିଆପିଆ ସରିଲା। ବୋଉ ବାବା ଯାଇଛନ୍ତି ଭୋଜିକୁ, ଆମେ ହିଁ ଘରେ ଖାଇଲୁ। ଆଉ ଇଏ ଏବେ ରେଷ୍ଟ ନେଉଛନ୍ତି। କ୍ରିସ୍ ବି ବହୁତ ହଇରାଣ କରିକି ଶୋଇଲା ଜଷ୍ଟ। ତ ବାପା ପୁଅ ଶୋଇଛନ୍ତି। ତ ଏଠି ଦେଖନ୍ତୁ, ବାପା ପୁଅ ଶୋଇଛନ୍ତି। ଆଉ ଏବେ ବାଜିଲାଣି 2:30, 3ଟା ପାଖାପାଖି ବା ଗଲାଣି। ଆଉ ଆଜିର ବ୍ଲଗ୍ ତ ଚାଲିଛି, ତ ଦେଖିଥାନ୍ତୁ।
କିଏ ଫଟୋ ସୁଟ୍ କରିବ ଯେ ବସିକି ରେଡ଼ି ହେଉଛି।
ଜଲ୍ଦି ଜଲ୍ଦି ରେଡ଼ି ହବ। ରେଡ଼ି ହବ। କେମିତି ଦେଖାଯାଉଛି?
କାହାକୁ ମାଗି ପିନ୍ଧିଲା ଦେଖାଯାଉଛି।
ଆଣ୍ଟିଙ୍କ ଶାଢ଼ୀଟା ନୂଆ ଶାଢ଼ୀ ହେଲା। ଆଣ୍ଟି କହିଲେ ଆଉ ନେ ଟିକେ ଫଟୋ ସୁଟ୍ କର। ନୂଆ ଶାଢ଼ୀ ଜାଣିଛୁ ତ, ବିଲକୁଲ ପିନ୍ଧି ନାହାନ୍ତି। ନାଇଁ, ଫଟୋ ସୁଟ୍ କରୁ ଆଉ ତାକୁ ମତେ ଦେଇଦେବୁ। ଆଉ ଚାଲ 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 ଚାଲ।
କଣ?
ତ ଏବେ ଆମେ ଚାଲିଲୁ ଫଟୋ ସୁଟ୍ କରିବା ପାଇଁ ଛାତ ଉପରକୁ କିମ୍ବା ବାରିପଟେ ସୁମନ କରିବ। ତ ଚାଲ, ରେଡ଼ି ହଉ ଜଲ୍ଦି।
ଯିବୁନି ଘରକୁ?
ଗୋଟେ ଭିଡ଼ିଓ ମିଳୁନି।
ହଁ, ଘଣ୍ଟାଟେ ବଇଥିଲୁ ମା। ଏ ଚା ବନେଇବ ଯାଅ। ଆରେ।
ରୁହ, ଚାରିଟା ରହିଲା।
ବଇଛି ଘଣ୍ଟାଟା ହେଲା।
ଆଉ ଗୋଟେ ଭିଡ଼ିଓ ବନେଇ।
ଲାଟ୍ରିନ୍ ପାଖରେ ବଇକି ବନଉଛି।
ଘୋର ବେଜତି ହେଲା।
ହଉ ସୁମି।
ତ ମୁଁ ଏବେ ଟିକେ ଫଟୋ ସୁଟ୍ କରିଥିଲି। ଏଇଟା ଆକ୍ଚୁଆଲି ଆମ ପଡ଼ିଶା ଘର ଆଣ୍ଟିଙ୍କ ଶାଢ଼ୀଟା। ତ ସେ କହିଲେ କି ତୁ ପିନ୍ଧିକି ଫଟୋ ଉଠା, ତାହେଲେ ତାପରେ ମୋତେ ଦେଇଦେବୁ। ତ ମୁଁ ଆଜି ସେ ତାଙ୍କ ଶାଢ଼ୀ ପିନ୍ଧିକି ଫଟୋ ସୁଟ୍ କରିଥିଲି। ତ ଆଙ୍କୁ ଟିକେ ବିରକ୍ତ କରିଦେଉଛି, କାରଣ ବେଳେବେଳେ ଫଟୋ ସୁଟ୍ ପାଇଁ, କାରଣ ମୋତେ ଏଥିରେ ବହୁତ ଇଣ୍ଟରେଷ୍ଟ ଅଛି। ତ ଫଟୋ ଉଠା ସରିଲାଣି। କ୍ରିସ୍ ବି ଶୋଇଥିଲା, ସେଥିପାଇଁ ଡିଷ୍ଟର୍ବ କରିବାକୁ କେହି ନଥିଲେ। କ୍ରିସ୍ ଉଠି ପଡ଼ିଲା। ଦେନ୍ ଏବେ ଯିବ କୁଆଡ଼େ? ଚିଚି କରିବେ କ୍ରିସ୍, ଚାଲ ଚିଚି କରି ଯିବା। କ୍ରିସ୍ ସହିତ ଗୋଟେ ଫଟୋ ଉଠେଇ ନେଇଲ, ମୋ ସୁନା ସହିତ ଗୋଟେ ଫଟୋ ଉଠାଇ ନେଇଲ। ବାବା ଶୋଇପଡ଼ିଥିଲ? ଆଉ ନାଇଁ ନାଇଁ, ଚିଚି କରିବେ, ଚିଚି ଲଗା।
ଚିଚି କରିବୁ? ଚିଚି କରିବୁନୁ?
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ଆଉ ପୁଣି ଏକ ଦେଖା ହେବ ନ୍ୟୁ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye.